ଦେବବ୍ରତ, ଲଗାଣ ବର୍ଷାରେ ମାଲକାନଗିରିର ଅବସ୍ଥା କ'ଣ ରହିଥିଲା ଆମେ ଦେଖିଥିଲୁ। ତ ଏବେ ବି ଆମେ ଯାହା ସିଧାସଳଖ ଚିତ୍ର ଦେଖିପାରୁଛୁ ଯେ ଆପଣ ବର୍ଷାରେ ଛିଡ଼ା ହୋଇଛନ୍ତି, ତ ସ୍ଥିତି କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଲିପି, ଆଶ୍ୱସ୍ତିର ଖବର ଏହା। ଗତକାଲି ଯେଭଳି ଭାବରେ ଲଗାଣ ବର୍ଷା ଲାଗି ରହିଥିଲା, ମୂଷଳଧାର ଯେଉଁ ବର୍ଷା ହେଉଥିଲା, ଆଜି କିନ୍ତୁ ବର୍ଷାର ପରିମାଣ କମିଛି। ଏବେ ମଧ୍ୟ ବର୍ଷା ହେଉଛି, ଆପଣ ଦେଖିପାରୁଥିବେ ଝିପିଝିପି ବର୍ଷା ଏବେ ମଧ୍ୟ ଲାଗି ରହିଛି। ତଥାପି କିନ୍ତୁ କୁହାଯାଇପାରେ ବର୍ଷାର ପରିମାଣ କମ୍ ରହିଛି। ଗତକାଲି ଯେଉଁ ରେନଫଲ୍ ରିପୋର୍ଟ ଉପରେ ଯଦି ଗତକାଲିର ରେନଫଲ୍ ରିପୋର୍ଟ ଆପଣ ଦେଖିଥିବେ, 190 ମିଲିମିଟର ଆଭରେଜ ରେନଫଲ୍ ମାଲକାନଗିରି ଜିଲ୍ଲାରେ ରେକର୍ଡ କରାଯାଇଥିଲା। ଖଇରପୁଟ ଠାରୁ ଆରମ୍ଭ କରି କାଲିମେଳା, ଚିତ୍ରକୋଣ୍ଡା ଏହିସବୁ ଅଞ୍ଚଳରେ ରେନଫଲ୍ 200ରୁ 200 ମିଲିମିଟର ଉର୍ଦ୍ଧ୍ୱ ରହିଥିଲା। ଖଇରପୁଟରେ 221 ମିଲିମିଟର ରେନଫଲ୍ ରେକର୍ଡ କରାଯାଇଥିଲା। ତେବେ ବର୍ତ୍ତମାନ ରେନଫଲ୍ ରିପୋର୍ଟ ମଧ୍ୟ ଆମର ହସ୍ତଗତ ହୋଇଛି। ମୋଟାମୋଟି 62.2% ଆଭରେଜ ରେନଫଲ୍ ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ ରେକର୍ଡ କରାଯାଇଛି। ଅର୍ଥାତ୍ କୁହାଯାଇପାରେ ଗତକାଲି 190 ତୁଳନାରେ ଆଜି ରେନଫଲ୍ ରହିଛି 62 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏଥିରୁ ଆପଣ ଅନୁମାନ କରିପାରୁଥିବେ ବର୍ଷାର ପରିମାଣ ଏଠାରେ କମିଛି। ଏବଂ ଯେଉଁଭଳି ଭାବରେ ଗତକାଲି ପ୍ରତିଟି ବ୍ଲକରେ 200ରୁ ଉର୍ଦ୍ଧ୍ୱ ମିଲିମିଟର ରେନଫଲ୍ ରେକର୍ଡ କରାଯାଉଥିଲା, କିନ୍ତୁ ଆଜି କିନ୍ତୁ ଖଇରପୁଟରେ ସର୍ବାଧିକ 100 ମିଲିମିଟର ବର୍ଷା ରେକର୍ଡ ହୋଇଛି ଏବଂ ପଡ଼ିଆରେ ସର୍ବନିମ୍ନ, ଯଦି ମାଲକାନଗିରି ବ୍ଲକରେ ଦେଖିବେ, ସର୍ବନିମ୍ନ 29.8 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏହାରି ଭିତରେ ଯଦି ମୋ ପଛପଟର ଚିତ୍ର ଆପଣ ଦେଖିପାରୁଥିବେ, ଯାନବାହନ ଚଳାଚଳ ଏକ ପ୍ରକାର ସ୍ୱାଭାବିକ ହୋଇଛି, ସମ୍ପୂର୍ଣ୍ଣ ଭାବେ ସ୍ୱାଭାବିକ ହୋଇପାରି ନାହିଁ। ଏଥିପାଇଁ ସ୍ୱାଭାବିକ ହୋଇପାରି ନାହିଁ, ଯେଉଁ ମୋଟୁ ଆରପଟେ ଯେଉଁ ବିଭିନ୍ନ ସ୍ଥାନରେ ଏବେ ମଧ୍ୟ ବିଭିନ୍ନ ଯେଉଁ ସାବେରୀ ନଈ ରହିଛି, ସେଠାରେ ସାବେରୀ ନଈ ଫୁଲିଥିବା କାରଣରୁ ମୋଟୁ ଆରପଟେ ଗାଡ଼ି ଯାଇପାରୁନାହିଁ। ତେବେ ଯେଉଁ ମାଲକାନଗିରି ଠାରୁ ଯେଉଁ ପାଙ୍ଗାମ ଦେଇ ଯେଉଁ ଜୟପୁର ଯାତାୟାତ ଗତକାଲି ଠପ୍ ହୋଇଥିଲା, ତାହା ବର୍ତ୍ତମାନ ସ୍ୱାଭାବିକ ରହିଛି ଏବଂ ମାଲକାନଗିରି ଠାରୁ ମୋଟୁ ଯେଉଁ କାଲିମେଳା ସେଇ ରାସ୍ତାରେ ମଧ୍ୟ ବର୍ତ୍ତମାନ ଯାତାୟାତ ସ୍ୱାଭାବିକ ରହିଛି। ଯେହେତୁ ପୋଟେରୁ କାଙ୍ଗରୁକୋଣ୍ଡା MV 90, MV 96 ଯେଉଁ ବିଭିନ୍ନ ସ୍ଥାନରେ ବନ୍ୟା ଜଳ ପ୍ରବାହିତ ହେଉଥିଲା ପୋଲ ଉପରେ, ତାହା ବର୍ତ୍ତମାନ ପୋଲ ତଳକୁ ଖସିଛି। ମୁଁ ବର୍ତ୍ତମାନ ସେଇ କାଙ୍ଗରୁକୋଣ୍ଡା ପୋଲ ଉପରେ ରହିଛି। ଗତକାଲି ଏହି ସ୍ଥାନରେ ପ୍ରାୟ 8ରୁ 10 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଥିଲା। ତେବେ ବର୍ତ୍ତମାନର ସ୍ଥିତି ଆପଣ ଦେଖିପାରୁଥିବେ, ପୋଲ ତଳକୁ ବର୍ତ୍ତମାନ ଜଳସ୍ତର ଖସିଛି। ତେବେ ଯଦି ଏପରି ବର୍ଷା ଯଦି ଲାଗି ରହେ, ହୁଏତ ଆହୁରି କିଛି ସମୟ ଭିତରେ ପୋଲ ଉପରେ ପୁନର୍ବାର ବନ୍ୟା ଜଳ ପ୍ରବାହିତ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ। ତେବେ ବର୍ତ୍ତମାନ ଆଶ୍ୱସ୍ତିକର ଖବର, 2 ଦିନ ଧରି ପୋଟେରୁ, କାଙ୍ଗରୁକୋଣ୍ଡା, ପାଙ୍ଗାମ ବିଭିନ୍ନ ସ୍ଥାନରେ ଯେଉଁ ଯାନବାହନ ସବୁ ଅଟକି ରହିଥିଲା, ସେହି ସବୁ ସ୍ଥାନରେ ବର୍ତ୍ତମାନ ଯାତାୟାତ ସ୍ୱାଭାବିକ ହେବା କାରଣରୁ ଯାନବାହନ ମଧ୍ୟ ଚଳାଚଳ କରିବା ଆରମ୍ଭ ହୋଇଛି। କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। କେତେବେଳେ ଏଇ ଯେଉଁ କାଙ୍ଗୁରକୋଣ୍ଡା ପୋଲ ତଳକୁ ବର୍ଷା ପାଣି ପ୍ରବାହିତ ହେବା ଆରମ୍ଭ ହୋଇଛି?
ଏଇଟା ତ ପରଦିନଠୁ ମୁଁ କାଲିମେଳା ଯାଇଥିଲି। କାଲିମେଳା ପରଦିନଠୁ 5ଟା ବେଳେ ଏଇଟା ବୁଡ଼ିକି ଅଟୋମେଟିକ୍ ବୁଡ଼ି ଯାଇଥିଲା। ଆଉ ମୁଁ ବେଜଙ୍ଗରା ପଟେ ମୋର ଘର ପଟରୁ 63 ମୁଁ ଟିକେ ବୁଲିକିରି ଆଇଲି, କିନ୍ତୁ କାଲି ଦିନ ସାରା ତ ବୁଡ଼ିକିରି ରହିଲା। ଏବେ ମଧ୍ୟ ପାଣି ତ ବ୍ରିଜ୍ ଲେଭେଲ୍ ଅଛି। ବର୍ଷା ତ ଆହୁରି ହେବା ସମ୍ଭାବନା ଅଛି, ନ୍ୟୁଜ୍ରେ ଦେଖୁଥିଲି। ହେଲେ ଆଉ ଥରେ ବୁଡ଼ିବାର ସମ୍ଭାବନା ଅଛି। କିନ୍ତୁ ଏଠି ଗୋଟେ ପ୍ରୋବ୍ଲେମ୍ ହେଉଛି କ'ଣ ଯେ ନୂଆ ବ୍ରିଜ୍ଟା କାମ ହେଉଛି, ତ୍ୱରାନ୍ୱିତ କଲେ ଲୋକଙ୍କ ସୁବିଧା ହେଇଥାନ୍ତା ଯାତାୟାତ କରିବା ପାଇଁ। ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି ଆମର ଯେଉଁ ଗୁମକା ପଞ୍ଚାୟତ, ମନ୍ଦାବଲି ପଞ୍ଚାୟତଟା ପୁରା ପାଣି ଘେରରେ ରହିଯାଉଛି। ଏଠି ଯେଉଁ ଏମର୍ଜେନ୍ସି କେସ୍ ଯଦି କିଏ ହେବ, ତା ମରିବା ଛଡ଼ା କେଉଁ ବାଟ ନାହିଁ। ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି ଯେ ଏଠି ଗୋଟେ ଏମର୍ଜେନ୍ସି ହେଲ୍ଥ କ୍ୟାମ୍ପ ପୂର୍ବରୁ ବ୍ୟବସ୍ଥା କଲେ ସେଇଟା ଲୋକଙ୍କ ପାଇଁ ସୁବିଧା ହେଇଥାନ୍ତା।
ନିଶ୍ଚିତ ଭାବରେ ଲିପି, ପ୍ରତିକ୍ରିୟା ଶୁଣୁଥିଲେ। 2 ଦିନ ଧରି ଏମିତି ଜଳମଗ୍ନ ହୋଇ ରହିଯାଉଛନ୍ତି ବିଭିନ୍ନ ଅଞ୍ଚଳର ଲୋକେ। ତେବେ ଏହାରି ଭିତରେ ଆଉ ଏକ ଭିନ୍ନ ଚିତ୍ର ଆପଣଙ୍କୁ ଦେଖେଇବୁ। ମୋ କ୍ୟାମେରା ପର୍ସନ ଜାନକୀଙ୍କୁ କହିବେ, ସେ ଦେଖେଇବେ। ପାଖରେ ଦେଖିପାରୁଥିବେ ପୋଲ ନିର୍ମାଣ କାମ ଜାରି ରହିଛି। ଲିପି, ବର୍ଷ ବର୍ଷ ଧରି ମାଲକାନଗିରି ଜିଲ୍ଲାବାସୀଙ୍କର ଦାବି ରହିଥିଲା, ଯେଉଁ ସବୁ ଲୋ ଲାଇଂ ବ୍ରିଜ୍ ରହିଛି, ତଳୁଆ ବ୍ରିଜ୍ ରହିଛି, ବିଶେଷ କରି କାଙ୍ଗରକୋଣ୍ଡା, ପାଙ୍ଗାମ, MV 90, MV 96, Poteru, ଏଇସବୁ ତଳିଆ ପୋଲ ନିକଟରେ ଗୋଟେ ହାଇ ଲେଭେଲ ବ୍ରିଜ୍ର ଦାବି କରାଯାଉଥିଲା। ବିଭିନ୍ନ ସମୟରେ ବର୍ଷ ବର୍ଷ ଧରି ଦାବି କରାଯାଉଛି। ତେବେ ବର୍ତ୍ତମାନ ଦେଖିପାରୁଥିବେ ପୋଲ ନିର୍ମାଣ କାମ ଜାରି ରହିଛି। ତେବେ ପୋଲ ନିର୍ମାଣ କାମ ମନ୍ଥର ଗତିରେ ଚାଲୁଥିବାରୁ ମାଲକାନଗିରିବାସୀ ବାରମ୍ବାର ବର୍ଷା ଦିନ ହେଲେ ଏପରି ଦୁର୍ଦ୍ଦଶା ଭୋଗୁଛନ୍ତି। ଆପଣ ଦେଖିପାରୁଥିବେ, ଏ ହେଉଛି ସେଇ କାଙ୍ଗରକୋଣ୍ଡା ନିକଟରେ ଥିବା ପୋଲ ନିର୍ମାଣ କାମ। ଜିଲ୍ଲାବାସୀ କିମ୍ବା ସ୍ଥାନୀୟ ବାସିନ୍ଦା ବାରମ୍ବାର ଦାବି କରୁଛନ୍ତି ପୋଲ ନିର୍ମାଣ କାମକୁ ତ୍ୱରାନ୍ୱିତ କରାଯାଉ ଏବଂ ବର୍ଷା ଦିନ ଯେମିତି ଏମିତି ଦୁର୍ଦ୍ଦଶା ଭୋଗିବାକୁ ଲୋକଙ୍କୁ ନ ପଡ଼େ। ତେବେ ଆପଣ ଦେଖିପାରୁଥିବେ ମନ୍ଥର ଗତିରେ ପୋଲ ନିର୍ମାଣ କାମ ଚାଲୁଥିବାରୁ ଏପରି ଦୁର୍ଦ୍ଦଶା ବାରମ୍ବାର ଭୋଗିବାକୁ ପଡ଼ୁଛି। ତେବେ ଏହାରି ଭିତରେ ଆପଣ ଦେଖିପାରୁଥିବେ ଏବେ ମଧ୍ୟ ତୁହାକୁ ତୁହା ବର୍ଷା ଲାଗି ରହିଛି। ତେବେ ଯଦି ବା ମୂଷଳଧାରାରେ ବର୍ଷା ନାହିଁ, ତେବେ ଯଦି ଏପରି ସ୍ଥିତି ଲାଗି ରୁହେ, ହୁଏତ ଆଗାମୀ କିଛି ଘଣ୍ଟା ଭିତରେ ପୁନର୍ବାର ସେଇ ପରିସ୍ଥିତି ସୃଷ୍ଟି ହେବ ଯାହା ଗତ 2 ଦିନ ଲାଗି ରହିଥିଲା। ଏହିସବୁ ପୋଲ ଉପରେ ହୁଏତ ପୁନର୍ବାର ବନ୍ୟା ଜଳ କିମ୍ବା ବର୍ଷା ପାଣି ପ୍ରବାହିତ ହେବାର ଆଶଙ୍କା ସୃଷ୍ଟି ହୋଇଛି।
ନିହାତି ଦେବବ୍ରତ, ଯେଉଁ ଚିତ୍ର ଆମେ ମଧ୍ୟ ଦେଖିପାରୁଛୁ ଯେ ସେପଟେ ପୋଲ କାମ ଅଧା ପଡ଼ିଛି, ଆଉ ଯଦି ପୋଲ ନିର୍ମାଣ ସରିଥାନ୍ତା ହୁଏତ ଏଭଳି ପରିସ୍ଥିତି ହେଇନଥାନ୍ତା, ସ୍ୱାଭାବିକ ହେଇଥାନ୍ତା ଯାତାୟାତ। ତ ଏହାରି ଭିତରେ ଯେଉଁ ସବୁ ଅଞ୍ଚଳ ଜଳମଗ୍ନ ଥିଲା, ଏବେ ସେଠି ପାଣି କମିଛି ନା ବଢୁଛି, କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଗତକାଲି ଆପଣଙ୍କୁ ବସ୍ତି ଅଞ୍ଚଳର ଚିତ୍ର ମଧ୍ୟ ଦେଖାଇଥିଲୁ, ଯେଉଁ ମାଲକାନଗିରି ସହରର କିମ୍ବା ମାଲକାନଗିରି ପୌର ପରିଷଦର 7 ନମ୍ବର ୱାର୍ଡ଼ର ଯେଉଁ ଚିତ୍ର ଆମେ ଦେଖାଇଥିଲୁ, ହାଟପଦା ସାହିର ଚିତ୍ର ଦେଖାଇଥିଲୁ, ସେଠି କେମିତି ପ୍ରାୟ 23ରୁ 24ଟି ପରିବାର ତାଙ୍କ ଘର କେମିତି ଜଳମଗ୍ନ ହୋଇପଡ଼ିଥିଲା। ନିକଟରେ ଗୋଟିଏ ଯେଉଁ ବାଲିସାଗର ପୁନରୁଦ୍ଧାର ନାଁରେ କେମିତି ହିଡ଼ ବାନ୍ଧି ଦିଆଯାଇଥିଲା, ଯେଉଁଥିପାଇଁ ଜଳ ନିଷ୍କାସନ ହୋଇପାରୁନଥିଲା, ବର୍ଷା ପାଣିଠାରୁ ଆରମ୍ଭ କରି ନାଳ ନର୍ଦ୍ଦମା ପାଣି ଘର ଭିତରେ ପ୍ରବେଶ କରୁଥିଲା। ତେବେ ନିଶ୍ଚିତ ଭାବରେ ଯଦି ଏପରି ବର୍ଷା ଯଦି ଆଗକୁ ଲାଗି ରହେ, ହୁଏତ ପୌର ପରିଷଦର ଅବସ୍ଥା ମଧ୍ୟ ଆହୁରି ସଙ୍ଗୀନ ହେବ। ବିଶେଷ କରି ଯେଉଁ ନଈକୂଳିଆ ଅଞ୍ଚଳ ରହିଛି କିମ୍ବା ଯେଉଁ କାଙ୍ଗରକୋଣ୍ଡା କିମ୍ବା ପୋଟେରୁ ନଈକୂଳିଆ ଅଞ୍ଚଳରେ ଯେଉଁମାନେ ବସବାସ କରନ୍ତି, ସେମାନଙ୍କର ଅବସ୍ଥା ଆହୁରି ସଙ୍ଗୀନ ହେବ। ତେବେ ସବୁଠାରୁ ବଡ଼ କଥା ହେଉଛି, ଆପଣ ଜାଣିଥିବେ ପୋଲାବରମ ପ୍ରକଳ୍ପର ଯେଉଁ ବ୍ୟାକୱାଟର କଥା ବାରମ୍ବାର ଆମେ କହି ଆସୁଛୁ ବିଭିନ୍ନ ସମୟରେ, ଯଦି ଏପରି ବର୍ଷା ଯଦି ଲାଗି ରହେ ହୁଏତ ସାବେରୀ ନଈ ଫୁଲିବ ଏବଂ ଗୋଦାବରୀ ନଈ ଫୁଲିବ। ନଈ ଫୁଲିବା କାରଣରୁ ହୁଏତ ମୋଟୁ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ମଧ୍ୟ ଆଶଙ୍କା ଆସ୍ତେ ଆସ୍ତେ ସୃଷ୍ଟି ହେଉଛି। ଯେହେତୁ ମୋଟୁ ଅଞ୍ଚଳରେ ମଧ୍ୟ ଯେଉଁ ସାବେରୀ ନଈ ବର୍ତ୍ତମାନ ଫୁଲିବାରେ ଲାଗିଛି, ଯଦି ଏପରି ସ୍ଥିତି ଲାଗି ରହେ ହୁଏତ ସାବେରୀ ନଈକୂଳିଆ ଅଞ୍ଚଳରେ ପୁନର୍ବାର ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ପଡ଼ିଆଠାରୁ ଆରମ୍ଭ କରି ମୋଟୁ ପର୍ଯ୍ୟନ୍ତ ଏସବୁ ନଈକୂଳିଆ ଅଞ୍ଚଳରେ ପୁନର୍ବାର ପୋଲାବରମର ବ୍ୟାକ୍ ଲଗ୍ ୱାଟର ପୁନର୍ବାର ସମସ୍ୟା ସୃଷ୍ଟି କରିପାରେ।
ତ ଦେବବ୍ରତ, ଯାହା ଆପଣ ସୂଚନା ଦେଉଥିଲେ ଯେ ମୋଟୁ ଅଞ୍ଚଳରେ ସାବେରୀ ନଦୀର ଜଳସ୍ତର ବଢ଼ିବା ଆରମ୍ଭ କରିଛି ବା ନଦୀ ଫୁଲୁଛି, ତ ଏହାକୁ ଆଖି ଆଗରେ ରଖି ହୁଏତ ବନ୍ୟା ଆଶଙ୍କା ମଧ୍ୟ ରହିଛି, କିଛି ଗାଁ ମଧ୍ୟ ଜଳମଗ୍ନ ହୋଇପାରେ, କିଛି ଅଞ୍ଚଳରେ ପାଣି ପଶିପାରେ, ଏହା ଆଶଙ୍କା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ, ଆପଣଙ୍କର ଅଧିକ ସୂଚନା ପାଇଁ। ମାଲକାନଗିରିରୁ ଆମ ପ୍ରତିନିଧି ସିଧାସଳଖ ଯୋଡ଼ିଥିଲେ, ସମ୍ପର୍କରେ ସୂଚନା ଦେଉଥିଲେ।